ନେଇ ପାଣିପାଗ ବିଭାଗର ସୂଚନା, ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 22 ତାରିଖରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 23 ଏବଂ 24 ତାରିଖରେ ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ କୁହାଯାଇଛି, କିନ୍ତୁ ଏବେ ସୁଦ୍ଧା କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଥିବା କଥା ସୂଚନା ମିଳିଛି। ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। 22 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। 23 ଏବଂ 24 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଘନୀଭୂତ ହେବ ବୋଲି ଆକଳନ ରହୁଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ତେବେ ଏନେଇ କୌଣସି ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ପାଣିପାଗ ବିଭାଗ ପୁରାପୁରି ସିଷ୍ଟମ ଉପରେ ନଜର ରଖିଛି ଏବଂ ସିଷ୍ଟମ ଗୋଟିଏ ଥର ଫର୍ମ ହେଲା ପରେ, ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଏ ଲଘୁଚାପ କେତେ ଅଧିକ ଘନୀଭୂତ ହେଉଛି, ତାର ରୂପରେଖ କ'ଣ ରହୁଛି, କେଉଁ ଦିଗକୁ ଗତି କରୁଛି, ସେ ସବୁ ନେଇକି ସ୍ପଷ୍ଟତା ଆସିଯିବ। ଲଘୁଚାପ ସୃଷ୍ଟି ହେବା ପରେ ସମସ୍ତଙ୍କ ନଜର ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆକଳନ କରାଯାଉଛି। 23 ଏବଂ 24 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଘନୀଭୂତ ହେବ। 22 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାକୁ ଯାଉଛି, ତାକୁ ନେଇକି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କୌଣସି ୱାର୍ଣ୍ଣିଂ ବର୍ତ୍ତମାନ କିଛି ଅଞ୍ଚଳ ପାଇଁ ଦିଆଯାଇ ନାହିଁ ଏବଂ ପାଣିପାଗ ବିଭାଗ ପୁରାପୁରି ସିଷ୍ଟମ ଉପରେ ନଜର ରଖିଛି।
ଗୋଟେ fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ 20 ତାରିଖ ସୁଦ୍ଧା। ତାପରେ ଏହାର ଇନଫ୍ଲୁଏନ୍ସରେ, ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଆମେ ଆକଳନ କରିନୁ, ଏଇଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାର। ପ୍ରଥମେ ଲୋ ପ୍ରେସର ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ କି ନାହିଁ, ସେଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ ଉପରେ, ଆଉ ଏଭ୍ରି ଡେ ଆମେ ରେଗୁଲାରଲି ଅପଡେଟ୍ କରିବୁ ସିଷ୍ଟମ ବିଷୟରେ ଆଉ ଫୋରକାଷ୍ଟ ବିଷୟରେ।
ସେପଟେ ଲଘୁଚାପ ଉପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ଅଛି, କାରଣ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହୁଛି। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ ହୋଇଥାଏ, ସେହିପରି ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ଏହା ରୂପ ନେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୃଢ଼ୀଭୂତ ହେବ ଏବଂ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ।
ସାଧାରଣତଃ ଅକ୍ଟୋବର ମାସକୁ ଯେତେବେଳେ ବାତ୍ୟା ଋତୁ କୁହାଯାଏ ଏବଂ ଅକ୍ଟୋବର ମାସରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତା ପ୍ରତି ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବାତ୍ୟା ଭୟ ସମସ୍ତଙ୍କୁ କୋଉଠି ନା କୋଉଠି ଘାରିଥାଏ। ଏବଂ ଆସନ୍ତା 21 ବା 22 ତାରିଖ ବେଳକୁ ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ବର୍ତ୍ତମାନ ତା ଉପରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନଜର ରହିଛି। ଆମେ ଏନେଇ ସବିଶେଷ ଆଲୋଚନା କରିବା ଯେ ଲଘୁଚାପ କ୍ଷେତ୍ରଟି କେତେ ଦୃଢ଼ୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ଓଡ଼ିଶାରେ ଏହାର ବର୍ଷା ସମ୍ଭାବନା କେତେ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହା ବାତ୍ୟାରେ ପରିଣତ ହେବ କି, ବାତ୍ୟା ଆଶଙ୍କା କେତେ ଦୃଢ଼ୀଭୂତ ହେଉଛି, ସେ ନେଇ ଆମେ ସବିଶେଷ କଥା ହେବା। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ଗୋଟିଏ ଯାହା ସମ୍ଭାବନା ଦେଖାଉଛି, ଗତକାଲି ମଧ୍ୟ ଆପଣ କହିଥିଲେ ଯେ 20 କିମ୍ବା 21 ତାରିଖ ବେଳକୁ ବଙ୍ଗୋପସାଗରକୁ ଗୋଟିଏ ଲଘୁଚାପ କ୍ଷେତ୍ର ଆସିପାରେ। ତାର ବର୍ତ୍ତମାନ ଆମେ ସମ୍ଭାବନା କେତେ କେମିତି ଦେଖୁଛନ୍ତି?
ନାଇଁ, ଦେଖ, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଦେଖାଉଛି ଉତ୍ତର ଆଣ୍ଡାମାନ ସାଗର ବା ଆପଣ ସେଇ ଉତ୍ତର ଆଣ୍ଡାମାନ ସାଗର ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ଦେଖୁଛି। 19 ତାରିଖ ଆଡ଼କୁ ତାର ଇଣ୍ଡିକେସନ୍ ରହୁଛି ଆଉ ତାର ଗ୍ରାଜୁଆଲ ମୁଭମେଣ୍ଟ ରହୁଛି। ଇନିସିଆଲି ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ରହୁଛି, କିନ୍ତୁ ଇଣ୍ଟେନ୍ସିଫିକେସନ୍ର ଦେଖାଉଛି। କିନ୍ତୁ ଏକ୍ଜାକ୍ଟଲି ଏବେ କହିହେବନି, କାରଣ ମଡେଲ ଅଧିକ ସମୟ ଅନେକ ଅନେକ ସମୟରେ ତାର ମାନେ ଚେଞ୍ଜ ବି କରେ ତାର ପ୍ୟାଟର୍ନ। କାରଣ ଏବେ ଆପଣଙ୍କର 21, 22 ତାରିଖ ହେଲା, ଆଜି ହେଲା 17 ତାରିଖ, ମାନେ 4-5 ଦିନ ରହିଲାଣି, ମଡେଲ ଚେଞ୍ଜ ରହୁଛି। କିନ୍ତୁ 22 ତାରିଖ ସ୍ପଷ୍ଟ ଆସିବ। ଯାହା ହଉ, ଇନିସିଆଲ ଯାହା ମଡେଲର ଇଣ୍ଡିକେସନରୁ ଜଣାପଡ଼ୁଛି, ସିଷ୍ଟମ ଘନୀଭୂତ ହେବ ଏବଂ ତାର ଗ୍ରାଜୁଆଲି ଇଣ୍ଟେନ୍ସିଫିକେସନ୍ ରହୁଛି ଆଉ ଇଣ୍ଟେନ୍ସିଫିକେସନ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଉଛି। ଆଉ ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା, ଆଇଦର ମାନେ ପୂର୍ବ ଉପକୂଳର ଏନି ପାର୍ଟ ହଉ କିମ୍ବା ଆପଣଙ୍କର ବାଂଲାଦେଶ ପାଖାପାଖି ସେ ଘନୀଭୂତ ହେଇକରି ଆପଣଙ୍କର ମାର୍ଜିନାଲ ସାଇକ୍ଲୋନ୍ ବି ପରିଣତ ହେଇପାରେ।
ସାମୁଦ୍ରିକ ଝଡ଼ ବା ବାତ୍ୟା କଥା ଯେତେବେଳେ କୁହାଯାଉଛି, ଯେଉଁ କଥା କହୁଥିଲେ ଆପଣ, ସମ୍ଭାବନା ବି ମଧ୍ୟ ରହୁଛି, ବାତ୍ୟାର ସମ୍ଭାବନା କେଉଁଠି ନା କେଉଁଠି ରହୁଛି। ସେଥିପାଇଁ ବର୍ତ୍ତମାନ ପାଣିପାଗ କେତେ ଅନୁକୂଳ ରହିଛି? ଆପଣ ଯେଉଁ କଥା କହୁଥିଲେ ଯେ ଗୋଟିଏ ପ୍ରକାର ଅସ୍ୱାଭାବିକ ଗରମ ମଧ୍ୟ ବଢ଼ିଛି, ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଅନୁକୂଳ ରହିଛି ବର୍ତ୍ତମାନ ବାତ୍ୟାକୁ ଆହୁରି ସଂଗଠିତ କରିବା ପାଇଁ?
ନାଇଁ, ଅପର ଲେବୁଲରେ ତ ଏବେ ତ ଏତେ ଗୁଡ଼ା ଆଗରୁ କହିହେବନି, କିନ୍ତୁ କେବଳ ସମୁଦ୍ର ପତନ ତାପମାନ ଦେଖୁଛି ଆରାଉଣ୍ଡ 29-30 ଡିଗ୍ରୀ ସେଲସିୟସ୍ ଦେଖାଉଛି। ବାକି ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ଫେଭରେବଲ୍ କଣ୍ଡିସନ୍ ରହୁଛି, କାରଣ ଟେମ୍ପରେଚର ବର୍ତ୍ତମାନ ଡେ ଟେମ୍ପରେଚର ବି କମ୍ପାରେଟିଭଲି ଅଧିକା ରହୁଛି ନର୍ମାଲ ଠାରୁ, ଆଉ ନାଇଟ୍ ଟେମ୍ପରେଚର ବି ଅଧିକା ରହୁଛି। ଆଉ ଏ ଟେମ୍ପରେଚର କାରଣରୁ ଦେଖିଲା ବେଳକୁ ଫେଭରେବଲ୍ ରହୁଛି। ପ୍ଲସ୍ ଆପଣଙ୍କର କିଛିଟା ସିଷ୍ଟମ୍ ରଖୁଛି, କାରଣ ଯେଉଁ ଆମର ଯେଉଁ ଜେଟ୍ ଷ୍ଟ୍ରିମ୍ ଫେଟ୍ ଷ୍ଟ୍ରିମ୍ ସେ ଟିକେ ବିୟଣ୍ଡ ହିମାଳୟ ରହୁଛନ୍ତି, ଯେଉଁଟାକି ଫେଭରେବଲ୍ ରହୁଛି। ସାଇକ୍ଲୋନ୍ ମାନେ ଘନୀଭୂତ ହେଇପାରେ ସିଷ୍ଟମ୍। ସାଇକ୍ଲୋନ୍ ହେବ କି କ'ଣ କର ଏତେ ଆଗରୁ କହିହେବନି, କିନ୍ତୁ ସିଷ୍ଟମ୍ ଘନୀଭୂତ ହେବାର ଇଣ୍ଡିକେସନ୍ ଦେଖାଉଛି।
ସାର୍, ଆଉ ଗୋଟେ କଥା, ଆଇଏମଡି ପକ୍ଷରୁ ଯେମିତି ସୂଚନା ଦିଆଯାଇଛି ଯେ 24 ତାରିଖ ବେଳକୁ ଯେଉଁ ସିଷ୍ଟମଟି ଆସିବ ଓଡ଼ିଶା ଉପକୂଳକୁ ପହଞ୍ଚିବ, ୟାର ଗତିପଥ ଆମେ ଯଦି କହିବା ଇନିସିଆଲି କେଉଁ ଦିଗକୁ ରହୁଛି ଏବଂ ଓଡ଼ିଶା ମୁହାଁ ହେବାର ସମ୍ଭାବନା କେତେ ରହିଛି?
କାରଣ ମଡେଲରେ ଜଣାପଡ଼ୁଛି ବର୍ଷାର ସମ୍ଭାବନା ଦେଖାଉଛି 23ରୁ 25 ଭିତରେ ଓଡ଼ିଶାରେ ବର୍ଷାର ସମ୍ଭାବନା। 22ରୁ ବି କିଛି ଜାଗାରେ ବର୍ଷା କଣ୍ଟିନ୍ୟୁ କରିପାରେ, 26 ତାରିଖ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ 23ରୁ 25 ଭିତରେ ଅଧିକ ବର୍ଷାର ଇଣ୍ଡିକେସନ୍ ରହୁଛି। ଆଉ ଯେଉଁଟାକି ଫେଭରେବଲ୍ ଦେଖାଉଛି ଉତ୍ତର ଓଡ଼ିଶା ପଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ଯଦି କୋଉ ଦିଗକୁ ଗତି କରିବ? ପ୍ରଥମେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ଧୀରେ ଧୀରେ ଯେତେବେଳେ ଅବପାତ ହେବ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ସେମିତି କିଛି ଜଣାପଡୁଛି?
ନାଇଁ, ଏବେ ଏଗୁଡ଼ା ସବୁ କହିବାକୁ ଗଲେ ମାନେ ମଡେଲ ଟୁ ମଡେଲ ଚେଞ୍ଜ ରହୁଛି। ହାଇପୋଥେଟିକାଲି ଏତେ ଗୋଟେ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସିଷ୍ଟମ ଘନୀଭୂତ ହେଉଛି। ସେ ଆଇଦର ଯଦି ଉତ୍ତର ପଶ୍ଚିମ ଆସିଲା ତାହେଲେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବର୍ଡରକୁ ଆସିପାରେ, ଆଉ ଯଦି ଉତ୍ତର ଉତ୍ତର ପଶ୍ଚିମ ଗଲା ବାଂଲାଦେଶ ବା ୱେଷ୍ଟବେଙ୍ଗଲ ବର୍ଡର ଯାଇପାରେ। ସେଥିପାଇଁ ଏତେ ଆଗରୁ ଏତେ କହିବନି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ସିଷ୍ଟମ ଘନୀଭୂତ ପ୍ରକ୍ରିୟାରେ ରହୁଛି ବୋଲିକି ମଡେଲରୁ ଯାହା ଜଣାପଡ଼ୁଛି।
ତ ଇନିସିଆଲି ଏବେ ବର୍ତ୍ତମାନ କୋଉ ଦିଗକୁ ଗତି କରୁଛି ବୋଲି ଆମେ କହିପାରିବା? ମାନେ ନାଇଁ, ଗତି ଯାହା ଦେଖାଉଛି ମଡେଲ ଯେ କେଉଁ ଦିଗକୁ ଗତି କରିବ ବୋଲି ଇନିସିଆଲି ଦେଖାଉଛି?
ନା, ଗତି କିଛି ମଡେଲ ଦେଖୁଛନ୍ତି ଉତ୍ତର ଉତ୍ତର ପଶ୍ଚିମ, କିଛି ମଡେଲ ଦେଖୁଛନ୍ତି ଉତ୍ତର ପଶ୍ଚିମ। ସେଥିପାଇଁ ଧରି ନେବାକୁ ପଡ଼ିବ ବା ଉତ୍ତର ପଶ୍ଚିମ ଦିଗରୁ ଗତି କଲେ ସେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ଆସିବ, ଆଉ ଯଦି ଉତ୍ତର ଉତ୍ତର ପଶ୍ଚିମ ହେଲା ତାହେଲେ ବାଂଲାଦେଶ ବା ୱେଷ୍ଟବେଙ୍ଗଲ ବର୍ଡର। କିନ୍ତୁ ଏବେ ଏକ୍ଜାକ୍ଟଲି ଏତେ କହିହେବନି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ଏବେ ତ ମାନେ ଯେଉଁ ଘୂର୍ଣ୍ଣିବଳୟ ଏପର୍ଯ୍ୟନ୍ତ ଇଣ୍ଡିକେସନ ଦେଇନି।
ସାର୍, ଅକ୍ଟୋବର ମାସର ସିଷ୍ଟମ ଗୁଡାକ ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଆଉ ବିଶେଷ କରି ଓଡ଼ିଶା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ମେନ୍ ହେଉଛି ଆପଣଙ୍କର ଟେମ୍ପରେଚରଟା ଯେଉଁ ରହୁଛି, ସେ ଟେମ୍ପରେଚରଟା ଫେଭରେବଲ୍ ରହୁଛି। ଆଉ ତାପରେ ଓଡ଼ିଶା ପାଇଁ ଯେଉଁଠି କହୁଛନ୍ତି ଆପଣ ଯଦି ଯେତେ ଡାଟା ଆଇଏମ୍ଡିର ଅଛି, ମାନେ 100 ଇୟର ଡାଟା, ଅଧିକାଂଶ ସିଷ୍ଟମ, କାରଣ ସାଇକ୍ଲୋନ୍ ଫୋରକାଷ୍ଟ ବି ଆଗରୁ କ୍ଲାଇମେଟୋଲୋଜିକାଲି କରାଯାଉଥିଲା, କେଉଁ ଡାଇରେକ୍ସନରେ କେଉଁଠି ଫର୍ମେସନ୍ ହେଲେ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରେ, ସେଇ ସବୁ ଇଣ୍ଡିକେସନ୍ ଜଣାଉଛି ଓଡ଼ିଶାକୁ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଆଗରୁ ଆସିଥିଲା। ଯଦି 100 ଇୟର୍ସ ଡାଟା ଆପଣ ନିଅନ୍ତି, ଅନ୍ୟ ପାର୍ଟକୁ ଯାଉଛି, ବାଂଲାଦେଶ ଯାଉଛି, ଆନ୍ଧ୍ରପ୍ରଦେଶ ବି ଯାଇଛି, ୱେଷ୍ଟବେଙ୍ଗଲ ଯାଉଛି, କିନ୍ତୁ ଅଧିକାଂଶ ସାଇକ୍ଲୋନ୍ ଓଡ଼ିଶା। ସେଥିପାଇଁ ସାଇକ୍ଲୋନ୍ ଫର୍ମ ହେଲେ ମାନେ ଇନ୍ ଜେନେରାଲ ଇନିସିଆଲି ଆକଳନ ଉତ୍ତର ପଶ୍ଚିମ ଦିଗକୁ ଯାଏ, କାରଣ ତାର ମଡେଲ ଫୋରକାଷ୍ଟ ଅନୁସାରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ଉତ୍ତର ପଶ୍ଚିମ ଯଦି ଆଣ୍ଡାମାନରେ ଫର୍ମ ହେଉଛି, ଦକ୍ଷିଣ ଆଣ୍ଡାମାନ ହଉ ଉତ୍ତର ଆଣ୍ଡାମାନ ହଉ, ଉତ୍ତର ପଶ୍ଚିମ କହିଲେ ଓଡ଼ିଶା ପଡ଼ୁଛି, ସେଥିପାଇଁ ଓଡ଼ିଶାକୁ ସେମାନେ କହୁଛନ୍ତି।
ସାଇବର ଅଭିଯୁକ୍ତ।